ସେତେବେଳେ ରାମ ରାବଣକୁ ଝାମ୍ପିଲେ, ସେତେବେଳେ ରାମ ରାବଣଙ୍କୁ ଝାମ୍ପିଲେ। ରାମ ରାବଣ ବାବୁରେ ଖୁମ୍ପା ଖୁମ୍ପି ହେଲେ, ରାମ ରାବଣ ବାବୁରେ ଖୁମ୍ପା ଖୁମ୍ପି ହେଲେ। ଉପସ୍ଥିତ ପଣ୍ଡିତ ସମାଜ, ଏବେ କଣ ହେଲା?
କଣ?
ମାଇ କାକି ରୂପରେ ଅଛନ୍ତି ରାବଣ, ପୁରୁଷ କାକ ରୂପରେ ଅଛନ୍ତି ନାରାୟଣ।
ରାବଣ, ନାରାୟଣ।
ଦି ଜଣ ଗୁଡାକ କଣ ହେଲେ ନା ଖୁମ୍ପା ଖୁମ୍ପି ହେଲେ, ଖୁମ୍ପା ଖୁମ୍ପି ହେଲେ।
ଆଗେ ଦି ଜଣ ଗଡ଼ାଗଡ଼ି ହେଲେ।
ଆରେ ଯେତେବେଳେ ଖୁମ୍ପା ଖୁମ୍ପି ହେଲେ, ରାମ ଖୁମ୍ପୁଛନ୍ତି, ରାବଣ ଯେତେବେଳେ ଖୁମ୍ପିବାକୁ ତାର ଥଣ୍ଟଟା ମେଲା କଲା, ଇଏ ତ ମାୟାଧର ମାୟା କରିଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା।
ରାବଣ ଖୁମ୍ପିବାକୁ ଥଣ୍ଟଟା ମେଲା କଲେ ଉଚ୍ଚିଷ୍ଟଟା ତଳେ ପଡିଯିବ। ତଳେ ପଡିଗଲେ ରାବଣ ଭକ୍ଷଣ କରିପାରିବନି କି ସିଏ ଅମର ହେଇପାରିବନି।
ଇଏ ଆଉ ଖାଇପାରିବନି।
ଯେତେବେଳେ ଖୁମ୍ପିଲେ ବାରମ୍ବାର, ରାବଣ ଖୁମ୍ପିବା ପରେ ଥଣ୍ଟଟା ମେଲା ହେଇଗଲା।
ମେଲା ହେଇଗଲା।
ମେଲା ହେଇଯିବାରୁ ଉଚ୍ଚିଷ୍ଟଟା ପଡିଗଲା ତଳେ।
ତଳେ ପଡିଗଲା।
କୋଉଠି ପଡିଲା ରେ?
ତଳେ।
ସମୁଦ୍ର ମଧ୍ୟରେ ପଡିଗଲା।
ସମୁଦ୍ରରେ।
ହେଲେ ସମୁଦ୍ର କେତୁଟାରେ ଭାଇଆ?
ଗୋଟେ।
ସପ୍ତ ସମୁଦ୍ର ବୋଲି ପୁରାଣ କହିଲା। ସପ୍ତ ବୋଇଲେ ସାତ।
ମୁଁ ଗୋପାଳପୁର ସମୁଦ୍ର ଜାଣିଛି।
ଆରେ ସାତଟା ସମୁଦ୍ର ଅଛି ଜଗତ ମଧ୍ୟରେ।
ହଁ।
କଣ କଣ ସାତ ସମୁଦ୍ରରେ?
କଣ କଣ?
ନା ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆଉ ଗୋଟେ ଛାଡ଼ିଦେଲୁ।
କଣ?
ଲୁଣ ସମୁଦ୍ର।
ଆରେ ଲବଣର ଅର୍ଥ ହେଲା ଲୁଣ। ଯୋଉ ଦେଖୁଛୁ ଯେତେକ ସମୁଦ୍ର, ଇଏ ହେଲା ଲବଣ ସମୁଦ୍ର ବା ଲୁଣ ସମୁଦ୍ର।
ଆଚ୍ଛା ଆଚ୍ଛା।
ଆହୁରି ଛଅଟା ସମୁଦ୍ର ଅଛି। ଏ ଯୋଉ ପଡିଲା ଭଗବାନ ରାମଙ୍କ ଉଚ୍ଚିଷ୍ଟ ଗୋଟେ ସମୁଦ୍ର ମଧ୍ୟରେ।
ଆଚ୍ଛା।
କୋଉ ସମୁଦ୍ରରେ ପଡିଲା ନା ଜଳ ସମୁଦ୍ର ମଧ୍ୟରେ ଉଚ୍ଚିଷ୍ଟ ପଡିଲା।
ଆଚ୍ଛା।
ସେ ଜଳ ସମୁଦ୍ର ମଧ୍ୟରେ କିଏ ଥିଲା ରେ?
କିଏ?
ଆରେ ଜଳ ସମୁଦ୍ର ମଧ୍ୟରେ ଏକ ଜୋକ ଥିଲା। ଜଳ ସମୁଦ୍ର ମଧ୍ୟରେ ଏକ ଜୋକ ଥିଲା। ସେ ଜୋକ ଯାଇ ବାବୁ ଅମୃତ କୁଟି ଭକ୍ଷିଲା। ଜୋକ ଯାଇ ବାବୁ ଅମୃତ କୁଟି। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଳ ସମୁଦ୍ର ମଧ୍ୟରେ ଗୋଟେ ଜୋକ ଥିଲା। ଜୋକ ଯାଇ ସେ ଭଗବାନଙ୍କ ଉଚ୍ଚିଷ୍ଟକୁ ପାନ କଲା।
କଲା।
ପାନ କରନ୍ତେ ଜୋକ ଅମର ହେଇଗଲା।
ହୋଇଗଲା।
ରାବଣ ଖାଇଥିଲେ ଅମର ହୋଇଥାନ୍ତା।
ହେନ୍ତା।
ରାବଣ ଖାଇପାରିଲା ନାହିଁ।
ନା।
ଜୋକଟି ଖାଇବାରୁ ଜୋକଟା ଅମର ହେଇକି ରହିଲା।
ରହିଲା।
ଜୋକକୁ ମାଇଲେ ମରୁଛି କି ରେ?
ହଁ।
କେମିତି ମରୁଛି?
ନାସ ଗୁଡାକୁ ମାଡ଼ ଦେଲେ।
ମରୁଛି ସତ, ମଲା ପରେ ସେ ବଞ୍ଚି ଯାଉଛି। ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହୁଅନ୍ତି। ଯେତେବେଳେ ଘଡଘଡି ଚଡ଼ଚଡ଼ି ମାରେ, ଇନ୍ଦ୍ରଙ୍କର ବଜ୍ରାଘାତରେ ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହୁଅନ୍ତି। ଜୋକ ମରେନି ରେ ଭାଇ।
ଆଚ୍ଛା ଆଚ୍ଛା।
ମଲେ କଣ ହବ? ଆଉ ତ ବଞ୍ଚିଗଲା। କାଇଁ ମଣିଷକୁ ମାରିଦବା, ବଞ୍ଚିବ ପରା ଦେଖି।
ଆଉ କୋଉଠୁ?
ହେଲେ ଭାଇଆ, ଆରେ ଭଗବାନଙ୍କ ଅମୃତ ଜୋକ ଯେ ଭକ୍ଷିଲା, ତେଣୁକରି ଜୋକ ବାବୁରେ ଜଗତ ଅମର ହୋଇଲା।
ଓ।
ଅମୃତ ଭକ୍ଷଣ କରି ଜୋକ ଜଗତରେ ଅମର ହେଇଗଲା।
ଅମର ହୋଇଲା।
ହେଲେ ରାମ ରାବଣ ମଧ୍ୟରେ କଣ ହେଲା ରେ?
କଣ ହେଲା?
ଆରେ ମାଇ କାକି ରୂପେ ପୁଣି ଅଛିଟି ରାବଣ। ପୁରୁଷ କାକ ରୂପରେ ଅଛନ୍ତି ଶ୍ରୀରାମ। ଉପସ୍ଥିତ ପଣ୍ଡିତ ସମାଜ, ପୁରୁଷ କାକ ରୂପରେ ଅଛନ୍ତି ଶ୍ରୀରାମ, ମାଇ କାକ ରୂପରେ ଅଛନ୍ତି ରାବଣ।
ଆଙ୍କର କଣ ହେଲା ରେ?
କଣ?
ପ୍ରୀତି ଭାବ ହେଲା,
ପ୍ରୀତି ଭାବ ହେଲା।
ରାମ ଯାଇ ରାବଣକୁ ଯେ ହରିଲା, ପ୍ରୀତି ଭାବ ହେଲା।
ଭାବ ହେଲା।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ରାମ ରାବଣ ମଧ୍ୟରେ ପ୍ରୀତି ଭାବ ହେଲା। ଏବେ କଣ କଲେ ଭଗବାନରେ?
କଣ?
ଭଗବାନ ପୁରୁଷ ହୋଇ ମଧ୍ୟ ପରସ୍ତ୍ରୀକୁ ହରିଲେ। ପକ୍ଷୀ ହେଲେ ମଧ୍ୟ ଗୋଟେ ପରସ୍ତ୍ରୀ ସିଏ, ତାକୁ ହରଣ କଲେ ନାରାୟଣ ରାମ।
ଆଚ୍ଛା।
ଆରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଇଛନ୍ତି କଣ?
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଲେ, ଯେତେବେଳେ ସୂର୍ପଣଖା ଗଲା ରାମଚନ୍ଦ୍ରକୁ ପ୍ରୀତି ଭିକ୍ଷା ମାଗିବା ପାଇଁ, ସୂର୍ପଣଖା କଣ କହିଲେ?
କଣ କହିଲେ? ମାଗିବା ପାଇଁ କଣ?
ସୂର୍ପଣଖାକୁ ରାମଚନ୍ଦ୍ର ପ୍ରୀତି ଭିକ୍ଷା ମାଗୁଛନ୍ତି, ସୂର୍ପଣଖା ରାମଙ୍କୁ, ରାମଚନ୍ଦ୍ର ନାହିଁ ନାହିଁ କରୁଛନ୍ତି।
ଆଚ୍ଛା ଆଚ୍ଛା।
ରାମ କଣ କହିଲେ?
କଣ କହିଲେ?
ବୋଇଲେ ରଘୁନନ୍ଦନ ରେ ରାମାବର, ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ପତ୍ନୀ ମୋହର, ପତ୍ନୀ ମୋହର। ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
ଆଚ୍ଛା।
ଏଠି ଯଦି ଆରମ୍ଭ ହବ ଏ ରାମାୟଣଟା ଏଠି ପୁରା ଚାଲିବ, 3 ରାତି ପର୍ଯ୍ୟନ୍ତ ରାମାୟଣ ସରିବ। ଏ ତ ଚାଲିବ। ଆଉ ବୈଦେହୀଶ ବିଳାସ, ରାଘବ ବିଳାସ, ବିଦଗ୍ଧ ଚିନ୍ତାମଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛାନ୍ଦ, ଚୌପଦୀ, ଓଡ଼ିଶୀ, ଚମ୍ପୁ ସବୁ ଯାକ ଭିତରେ ଆଇବ। ହଁ,
ଦିନ 12ଟା ହେଇଯାଉ, ଦିନ 12ଟା ହେଇଯାଉ, କଣ ହେଇଗଲା?
ଲଗା ବୋଲେ ଲଗେଇବି ଆରେ ବୋ।
ନା, ଏତେ ଟାଇମ ନଗା ଭଲ ଲାଗିବନି।
ହଁ, ପାଣି କାଢି ଦେବି ତୋର, ଜାଣିଛୁ ନା? ତୁମର ଝୋଳ କାଢିବୁ ପୁରା। ହେଲେ କଣ ହେଲା ଏବେ?
କଣ ନ
ବୋଇଲେ ରଘୁନନ୍ଦନରେ ରାମାବର ବ୍ରତ ଆଚରଣ ଏକ ପତ୍ନୀ ମୋହର।
ମାଇପ ମୋର,
ସୂର୍ପଣଖାକୁ କହୁଛନ୍ତି ରାମ, ଗୋ ସୂର୍ପଣଖା, ମୁଁ ଏକ ପତ୍ନୀ ବ୍ରତ ଆଚରଣ କରିଛି, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ।
ମୁଁ ଯୋଡ଼େ ମାଇପ କରିନି
ରାମ କହୁଛନ୍ତି ଲକ୍ଷ୍ମଣ ସୂର୍ପଣଖାକୁ, ମୁଁ ତ ଟିକେ କଳା ଦେଖାଯାଉଛି, ମୁଁ ଟିକେ ସାବର୍ଣ୍ଣଟା, ମୋର ରୂପଟା ବି ଏତି, ତମେ ମୋର ଭାଇ ପାଖକୁ ପଳ, ମୋ ଭାଇଟା ଏତେ ସୁନ୍ଦର।
ନା। ହଁ,
କଣ କହିଲେ? ବାରବେନି ପୁରେ ଜାତ ମୋର ସୋଦର, ବାରବେନି ପୁରେ ଜାତ ମୋର ସୋଦର, ବାରତା ପାଇ ହେ ଇବ ହରସ ହର ହରସ ହର। ଆଜ୍ଞା, ନାରୀ ମାନଙ୍କର ଟିକେ ତ ମନ୍ଦ ପ୍ରକୃତି ଆପଣ ମାନଙ୍କୁ ପ୍ରଥମରୁ କହିଲି। ରାମ ଯେତେବେଳେ କହିଦେଲେ ମୋଠୁ ଆହୁରି ବଡ଼ ସୁନ୍ଦର ମୋର ଭାଇ, 12 ବେନି ପୁରେ ଜାତ, 12 ବୋଲେ 14, 14 ପୁର ଠାରୁ ଆଜ୍ଞା ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କ ଠାରୁ ମୋର ଭାଇଟା ଆହୁରି ସୁନ୍ଦରିଆଟା।
ଦେଖୁନ ମହୋଦୟ,
ତୁମେ ଯାଅ ମୋ ଭାଇ ପାଖକୁ, ନିଶ୍ଚୟ ମୋ ଭାଇ ତୁମକୁ ଗ୍ରହଣ କରିବେ। ସୂର୍ପଣଖା ଏକାଥରେ ବଢିଆ ଭାବିଲେ, ଭଲ କଥା ଆଜ୍ଞା, ଆଠୁ ଯଦି ଆହୁରି ସୁନ୍ଦର ତାଙ୍କ ଭାଇ ପାଖକୁ ପଳେଇବା, ଆଉ ସିଏ ତ ତା ପାଖରେ ଯାଇକି ଟିକେ ରୋମାନ୍ସ କରିବା ବୋଲି ବିଚାର କରୁଛନ୍ତି ଆଜି।
ଇଏ କଣ ଆଉନୁ
କିଏ ନା ସୂର୍ପଣଖା।
ଆଉ ରାମଟା ଯଦି ଏମିତି ଅସୁନ୍ଦରଟା, ତା ଭାଇଟା ସୁନ୍ଦରିଆଟା ହେଇଥିବ ନା?
ମୋ ମୁହଁକୁ।
ହଁ, ତୁ ତ ଲକ୍ଷ୍ମଣ ଭଳିଆ ଦୁଶୁଛୁ ରେ। ଏ କଥା ଶୁଣି ସୂର୍ପଣଖା ପଳେଇ ଆସିଲେ। କାହା ପାଖକୁ ଆସିଲେ? ଲକ୍ଷ୍ମଣଙ୍କ ପାଖକୁ ଆସିଲେ। ଲକ୍ଷ୍ମଣ କେମିତି ଥିଲେ ସେତେବେଳେ? ନଦୀ ପାଖରେ, ନଦୀ ତୀରରେ ବସି ଲକ୍ଷ୍ମଣ ପଥର ମଧ୍ୟରେ ନିଜ ଏ ତୃଣୀର ମୁନକୁ ସଜ କରୁଛନ୍ତି, ସଜଉଛନ୍ତି, ଏମିତି ସଜଉଛନ୍ତି। ଏ ପୁଅ, ବୀରମାନେ ବସିବାର ଠାଣି ଦେଖିତା ରେ ପୁଅ। ଇଏ ହଉଛି ବୀର ଠାଣି। ଏମିତି ବସିଥିବେ ବୋଇଲେ ଘୁକିନା ଉଠି ପଡିବେ, ଆଉ ଚକା ମାଣ୍ଡୁ ପକେଇ ବହି ପଡ଼ିଲେ ଉଠି ପାରିବୁନି ରେ ପୁଅ, କିଏ ଆଇଲେ। ଏଇ ହଉଛି ବୀର ଠାଣି। ଏମିତି ବସିଛନ୍ତି, ଏମିତି ବସିକିରି ସଜଉଛନ୍ତି। କାହିଁ ସେ ତମରଟା ଦଉନ? ଏଇ ଖଣ୍ଡାଟା ବୋଲେ ନିଜର ଧନୁତୃଣଟାକୁ ଅତି ସୁନ୍ଦର ଭାବରେ ସଜ କରୁଛନ୍ତି ଲକ୍ଷ୍ମଣ। କିଏ ଆଇଲେ ତାକୁ ସାଇଜ କରିବେ। ଏ ସମୟରେ କଣ ହେଇଛି? ସୂର୍ପଣଖା ପଳେଇ ଆସିଲା ତାଙ୍କ ସମ୍ମୁଖକୁ, ପାଖରେ ବସି ପଡିଲା। ଇଆଡେ ପାଖରେ ବସିକିରି କହୁଛି, କଣ କହୁଛି?
କଣ?
ଦେଖ ବିନୟୀ ହୋଇ ନିକସାତ ନଈ ହେ, ନିକସାତ ନଈ, ବକ୍ତବ୍ୟ ତରୁଣ ରାମ ସେବକ ମୁହି, ଆହା ବିନୟୀ ହୋଇ। ଆହା। ଆଜ୍ଞା, ବିନୟୀ ହୋଇ ନିକସାତ ନଈ, ବକ୍ତବ୍ୟ ତରୁଣ ରାମ ସେବକ ମୁହିଁ। ବିନୟୀ ହୋଇ ଆଜି ସୂର୍ପଣଖା କହୁଛି ଲକ୍ଷ୍ମଣଙ୍କୁ, ହେ ଲକ୍ଷ୍ମଣ, ତମ ଭାଇ ମତେ ତମ ପାଖକୁ ପଠେଇଛନ୍ତି, ମତେ ପ୍ରୀତିଦାନ ଦେଇ ମୋ ଓଷ୍ଠରୁ ସୁଧା ପାନ କରି ମତେ ଶାନ୍ତ ଦିଅ।
କଣ? ହଁ, ନା ନା,
ଯେତେବେଳେ ବକ୍ତବ୍ୟ ତରୁଣ ରାମ ସେବକ ମୁଇଁ, ଲକ୍ଷ୍ମଣ କହୁଛନ୍ତି ମୁଁ ହଉଛି ଭଗବାନ ରାମଙ୍କର ସେବକ,
ଆଉ ମୁଁ ରାମଙ୍କର ମୁଁ ପାଦ ସେବା କରିବା ଆଇଛି, ମୁଁ ଏଠି କଣ ମାଇପ କରିବା ଆଇଛୁ? ମୋ ପାଖକୁ ଆଇଛୁ ତୁ?
ରାମଙ୍କର ପାଦ ସେବା କରି ଅଛି। ତୁମେ ଯଦି ମୋ ପାଖରେ ରହିବ, ତମେ ସେବକୀ ହୋଇ ରହିପାରିବ କି?
ହଁ,
ମୁଁ ଯଦି ରାମଙ୍କର ସେବକ, ତମେ ସେବକୀ ଅର୍ଥ ଦାସୀ ହୋଇପାରିବ?
ସୀତାର ଗୋଡ ହାତ ଚିପି ପାରିବ?
ସୂର୍ପଣଖା ହଁ କରିଦେଲେ।
ନା ନା, ତମ ଦ୍ୱାରା ଖଡ଼ା ସୁଝିବନି।
ଲକ୍ଷ୍ମଣ କହିଲେ ମୁଁ ରାମଙ୍କର ସେବକ, ତମେ ଦାସୀ ହେଇ ମୋ ପାଖରେ ରହିବ କି? ସୂର୍ପଣଖା କହିଲେ ହଁ, ମୋ ସ୍ୱାମୀ ଯଦି ଦାସ ହେବେ ମୁଁ କାହିଁକି ଦାସୀ ହେବିନି? ହଁ କରିଦେଲେ।
ହେ, ତମେ ଅଯୋଗ୍ୟ।
ହଁ କରିବା ପରେ କଣ କହିଲେ ଲକ୍ଷ୍ମଣ?
କଣ?
ଦେଖ ବ୍ରହ୍ମାଣ୍ଡେ କା ରାଜା ଭଗ୍ନୀ ହେବ କି ଗୋ, ରାଜା ଭଗ୍ନୀ ହେବ କି, ବିହୁନି ଚାଷ ଜାତ କନ୍ୟା ସେବକୀ। ବ୍ରହ୍ମାଣ୍ଡେ କା, ବ୍ରହ୍ମାଣ୍ଡେ କା ରାଜା ଭଗ୍ନୀ ହେବ କି? ଏ ବ୍ରହ୍ମାଣ୍ଡରେ ତମେ ଗୋଟେ ରାଜାଙ୍କର ଭଗ୍ନୀ, ଗୋଟେ ବ୍ରାହ୍ମଣଙ୍କର କନ୍ୟା, ତମେ ହଉଛ ଗୋଟେ ବ୍ରାହ୍ମଣ ଝିଅ, ଋଷିଙ୍କର ଝିଅ ତୁମେ।
ହଁ,
ମୁଁ ଯଦି ଏଡ଼େ ବଡ ରଜାଙ୍କର ଝିଅ, ଯିଏକି ଋଷିଙ୍କର ପୁତ୍ରୀ, ତାକୁ ମୁଁ ଦାସତ୍ୱ କରି ରଖିବି, ଏ ଜଗତରେ ମତେ ସମସ୍ତେ ନିନ୍ଦା କରିବେ, ମୁଁ ପୁରୁଷ ଜାତିକୁ ଧିକାର ଆସିବ, ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ଆଚ୍ଛା,
ସେତେବେଳେ କଣ କଲା ସୂର୍ପଣଖା?
କଣ?
ଆରେ ବାହୁଡ଼ିଲା ରୂପେ କାମେ ବସେ ଭାସିତା, ବାହୁଡ଼ିଲା କୋପେ ରାମେ ଭାସିତା। ବାହୁଡ଼ିଲା ରୂପେ କାକୁ ବଳ ହୁମତେ ମନ୍ତେ ନଟ ଦୋଷିତା, ହୁମତେ।
ରାଗରେ ଜର୍ଜରିତ ହୋଇ କ୍ରୋଧ ହୋଇ ପଳେଇ ଆସିଲା ରାମ ପାଖକୁ। ବୋଇଲା, ହଇ କିଏ, ତମର କିଛି ନାହିଁ?
ତମର କିଛି ନାହିଁ?
ଏମିତି କହିନି ବା।
ମାଣ୍ଡୁଟା।
ସେ କହିଲା, କାମରେ ବଶୀଭୂତ ହୋଇ କ୍ରୋଧରେ ଜର୍ଜରିତ ହୋଇ ରାମକୁ କହିଲା, ମୁଁ ତୁମ ପାଖକୁ ଆସିଛି, ତୁମେ ମତେ ରଖିଲେ ରଖ, ନହେଲେ ନାହିଁ।
ହଁ, ଆଉ
ତମେ ମତେ କଣ ଆଉ ଜଣଙ୍କ ପାଖକୁ ପଠେଇ ଦଉଛ? ମୁଁ କଣ ନାଟୁଆଣୀ? ମୁଁ କଣ ନାଟୁଆଣୀ ଯେ ମତେ ନାଟ କରିବାକୁ ପଠେଇ ଦଉଛ ଏଠିକି ସେଠିକି ସେଠିକି ଏଠିକି?
ଆଉ ଆ ପାଖକୁ ଗଲେ ତା ପାଖକୁ ଯାଉଛି, ତା ପାଖକୁ ଗଲେ ଇଏ ଆ ପାଖକୁ ବାଟଉଛି, ଏଟା ମତେ ନଗେଇ।
ଉପସ୍ଥିତ ପଣ୍ଡିତ ବନ୍ଧୁ, ଇଏ ତ ଚାଲିଲେ ଚାଲିବ, କିନ୍ତୁ ଆମର ପୁରାଣ ରହିଛି ଗୋଟେ ଆଡେ, ଆକୁ ଆଉ ଅଧିକ ନବାଟା ଠିକ ହବନି। ଯଦି ଦରକାର ପଡିବ ନବା ଆଗେ। ହେଲେ କଣ ହେଇଛି ଏବେ?
କଣ ନ ହେଇଛି କହୁନୁ?
ଭଗବାନ ରାମ ଆଜି ପରସ୍ତ୍ରୀକୁ ହରଣ କଲେ। ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ ରାମଚନ୍ଦ୍ର ପରସ୍ତ୍ରୀ ହରଣ କରିନାହାନ୍ତି, କିନ୍ତୁ ଏଠି ପୁରାଣ କହିଲା ରାମ ପରସ୍ତ୍ରୀକୁ ହରଣ କଲେ।
ନା। କୋଉଠି କରିଛି?
ହେଲେ ଭାଇଆରେ,
ମୁଁ ତ ଜାଣିଛି ରାମଙ୍କର ଗୋଟେ ମାଇପ।
ରାମଙ୍କର କେତୁଟା ସ୍ତ୍ରୀ?
ଗୋଟେ ମାଇପ ସୀତା।
ସୀତା।
ହଁ।
ପ୍ରକୃତରେ ରାମଙ୍କର କେତୁଟା ସ୍ତ୍ରୀ?
ବେଲେ ଗୋଟେ ତ କେତୁଟା ଯାଉ ପଚାର ପଚାର ଗୋଟେ ତ କହିବେ। ଆଉ କେତୁଟା ରାମଙ୍କର କେତୁଟା? ଗୋଟେ ନା ନାଇଁ? ହେଲା।
ରାମଙ୍କର ପଞ୍ଚପତ୍ନୀ।
କିନ୍ଦିଆ କଥା କହୁଛୁ?
ପାଞ୍ଚଟା ସ୍ତ୍ରୀ ରାମଙ୍କର। ହଇରେ ଭାଇଆ, ଯା ଘର କଥା ତାକୁ ଜଣା ନା, ଜଣଙ୍କର ଘର କଥା ଜଣେ କହିପାରିବ?
ଓ ହଁ,
ରାଜପୁରରେ ଅଭିବାୟା କଣ କରୁଛୁ ବୋଲେ ପଚାରିଲେ କହିବେ। ଆମେ ବମ୍ବେ କି ଦିଲ୍ଲୀ କି ମାଡ୍ରାସ ଯିବା, ଅଭିବାୟା ମୁଁ ସେଟା ମୁଖ୍ୟମନ୍ତ୍ରୀ ହେଇଛି ବୋଲେ ହଁ ହେଇଥିବ କା ବୋଲି ନା। ଯୋଉ ଗାଁରେ ସେ କଥା, ଯାହା କଥା ସେ ଗାଁରେ ଜଣା। ରାମଙ୍କର କଥା ଅଯୋଧ୍ୟାକୁ ଯିବୁ ପଚାରିଲେ କହିବେ, ନହେଲେ ରାମଙ୍କର ବନ୍ଧୁବାନ୍ଧବକୁ ପଚାରିଲେ କହିବେ। ତୁ ଆସିକିରି ପଚାରିବୁ ଏ କାକର ପାଣିରେ ବୋଲେ ଆଙ୍କେ କହିବେ କିରେ?
ତୁ କେତେଟା କହିଲୁ?
ପାଞ୍ଚଟା।
ପାଞ୍ଚଟା?
ହଁ।
ଏ ବେକାରିଆ କଥାଟା କଣ ନା ଲୋକନେ ତଳେ ଛୁମ୍ପିଏ।
ଆରେ ଭାଇଆ, ରାମଙ୍କର ପାଞ୍ଚଟା ସ୍ତ୍ରୀ କିଏ କିଏ ଜାଣିଛୁ?
ମୁଁ ତ ରାମାୟଣରେ ଦେଖିଲି ରାମଙ୍କର ଗୋଟେ ମାପ ସୀତା, ଆଉ ତୁ କଣ କହୁଛୁ ପାଞ୍ଚଟା?
ହେଲେ ଭାଇଆ,
ହଁ, ଆଚ୍ଛା ପାଞ୍ଚଟା କିଏ କିଏ କହ?
ରାମଙ୍କର
ପାଞ୍ଚଟା କିଏ କିଏ କହ?
ପାଞ୍ଚଟା ସ୍ତ୍ରୀ କିଏ କିଏ?
ହଁ।
ରାମଙ୍କର ଗୋଟେ ସ୍ତ୍ରୀ ହଉଛନ୍ତି ସୀତା।
ଏକ, ମୁଁ ତ ସେଟା କହିଲି।
ଗୋଟେ ହେଲେ ମାୟା ସୀତା।
କଣ ସୀତା ମାୟା ସୀତା?
ପଚାରେ। ଆଉ ଗୋଟେ କାୟା ସୀତା। କାୟା ସୀତା କୋଉଟା?
କୋଉଟା?
ଯେତେବେଳେ ମାୟା ସୀତାଙ୍କର ମୁଣ୍ଡଟାକୁ ନେଇକିରି ପକା ହେଇଥିଲା ରାମଙ୍କ ପାଖରେ, ମାୟା ସୀତା ବଧ କରି ଇନ୍ଦ୍ରଜିତ ନେଇକି ରାମଙ୍କ ପାଖରେ ମୁଣ୍ଡ ପକେଇ ନଥିଲା, ସେ ହଉଛି କାୟା ସୀତା। ସୀତା, ମାୟା ସୀତା, କାୟା ସୀତା, ସୁବର୍ଣ୍ଣ ସୀତା।
ବେଲେ ସୁନାର ସୀତା
ଅଛି ନା ନାହିଁ? ଯେତେବେଳେ ରାମ ଅଶ୍ୱମେଧ ଯଜ୍ଞ କଲେ ସେତେବେଳେ କଣ କଲେ? ସ୍ତ୍ରୀ ନଥିଲେ ଅଶ୍ୱମେଧ ଯଜ୍ଞ ବା ଧର୍ମ କାର୍ଯ୍ୟ କେହି ମଧ୍ୟ କରିପାରିବେ ନାହିଁ।
ନା।
ତେଣୁ ରାମ କଲେ କଣ?
ବେଗ ପକେଇଲା।
ଗୋଟେ ସୁବର୍ଣ୍ଣର ସୀତା ନିର୍ମାଣ କଲେ। ସୁବର୍ଣ୍ଣର ସୀତା ପାଖରେ ବସି ବିବାହ କରି ଅଶ୍ୱମେଧ ଯଜ୍ଞ କଲେ। ଚାରିଟା ସୀତା ହେଲା। ଆଉ ଗୋଟେ କିଏ ନା ଏ ମାଇକାକି ରାବଣ ମିଶିଲେ ପାଞ୍ଚଟା ହେଲା। ଏ ମାଇକାକି ରାବଣ ସହିତ ଭଗବାନ କଣ କଲେ ନା ପ୍ରୀତି ଭାବ କଲେ।
ହଁ।
ପ୍ରୀତି ଭାବ କରିବା ପରେ କଣ ହେଲା ରେ?
କଣ ନ ହେଲା?
ଏ ଶୁଣନ୍ତୁ ବାହ୍ୟ ମୋର ପଣ୍ଡିତ ଜନ, ଶୁଣନ୍ତୁ ବାହ୍ୟ ମୋର ପଣ୍ଡିତ ଜନ, ମା ଭଉଣୀ ଲବର ଶୁଣ, କାକ କାକି ମଧ୍ୟରେ ହେଲା ରମଣ, କାକର ବ୍ରହ୍ମସ୍ଖଳିତ ହେଲା ଜାଣ, କାକି ଗର୍ଭରେ ସେ ବ୍ରହ୍ମ ରହିଲ, କାକି ରାବଣ ଗର୍ଭବତୀ ହେଲେ, ତିନି ଗୋଟି ସନ୍ତାନ ଜାତ କରିଲେ, ତାହାଙ୍କ ନାମ ଏବେ ଶୁଣ ସୁଜନ, କାଉ ବୋଲି ଏକ ଯେ ପକ୍ଷୀ ଜନମ, ଦ୍ୱିତୀୟ ପକ୍ଷୀ ନାମ କୋଇଲି ଜାଣ, ତୃତୀୟ ପକ୍ଷୀ, ଆରେ ଦ୍ୱିତୀୟ ପକ୍ଷୀ ବାବୁ କୋଇଲି ହୋଇଲା, କଳା କୁମୁଟିଆ ଜନ୍ମିଲା, ତୃତୀୟରେ କଳା କୁମୁଟିଆ ଜନ୍ମିଲା। କାଉ, କୋଇଲି, କଳା କୁମୁଟିଆ, ତିନିଟା ପକ୍ଷୀ ଜନ୍ମ ହେଲେ ରାବଣ ଗର୍ଭରୁ। ହେଲେ ଭାଇଆ, ତୁ ପଚାରିଥିଲୁ କଣ ନା ମାଇପ ମରିବ।
ମାଇପ।
ରାମଙ୍କର ମାଇପ କିଏ?
ରାମଙ୍କର ମାଇପ ସୀତା।
ସୀତା ରୂପକ ରାବଣ। ମାଇପ ମଲା, ଅର୍ଥାତ ରାବଣକୁ ବଧ କଲେ ରାମ।
ଓହୋ।
ମାଇପ ମଲା, ଶାଶୁ ରାଣ୍ଡ ହେଲା।
ଶାଶୁ ହଁ, ଶାଶୁ।
ରାମଙ୍କ ଶାଶୁ କିଏ ରେ?
କିଏ?
ଆରେ ଆନନ୍ଦ ରାମାୟଣରେ ହୋଇଛି ବର୍ଣ୍ଣନ।
ବର୍ଣ୍ଣନ।
ମନ୍ଦୋଦରୀ ଗର୍ଭ ପୁଣି ସୀତା ହେଲା ଜନ୍ମ।
ଜନ୍ମ।
ଦେଖ, ଆନନ୍ଦ ରାମାୟଣରେ ହୋଇଛି ବର୍ଣ୍ଣନ। ଆରେ ମନ୍ଦୋଦରୀଙ୍କ ଗର୍ଭରୁ ସୀତା ହେଲେ ଜନ୍ମ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଆନନ୍ଦ ରାମାୟଣରେ ବର୍ଣ୍ଣିତ ହେଲା ସୀତା ଦେବୀଙ୍କର ଜନ୍ମ ହେଲା ମନ୍ଦୋଦରୀଙ୍କ ଗର୍ଭରୁ। ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହେଲେ। ବାୟା ମତେ ପଚାରିଥିଲା ମାଇପ ମରିବ ଶାଶୁ ରାଣ୍ଡ ହବ, ହେଲେ ରାମଙ୍କ ଶାଶୁ କିଏ ଆଜ୍ଞା? ମନ୍ଦୋଦରୀ। ମାଇପ ମଲା, ଶାଶୁ ରାଣ୍ଡ ହେଲା। ବଡ ଭାଇ ରାମଙ୍କର କିଏ? ହଁ, ଆରେ ରାମଙ୍କର ବଡ ଭାଇ ବିଭୀଷଣ ରାଣ। ରାମଙ୍କର ବଡ ଭାଇ ବିଭୀଷଣ ରାଣ, ରାମାୟଣରେ ବାବୁରେ ହୋଇଛି ବର୍ଣ୍ଣନ। ଉପସ୍ଥିତ ପଣ୍ଡିତ ବନ୍ଧୁ, ରାମଙ୍କର ବଡ ଭାଇ ହେଉଛନ୍ତି ବିଭୀଷଣ। କାହିଁକି ନା ଦଶରଥଙ୍କର ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ବିଭୀଷଣ। କିଏ କହିଲା ଦଶରଥଙ୍କର ବ୍ରହ୍ମ ଦ୍ୱାରା ଜନ୍ମ ହୋଇଛନ୍ତି, ଆଉ କିଏ କହିଲା ବନବାସ ସମୟରେ, ଅର୍ଥାତ ରାଜା ଦଶରଥ ବନସ୍ତରେ ଶିକାର କରିବା ସମୟରେ ଏ ଯୋଉ ନିକଷାକୁ ଦେଖିଛନ୍ତି, ତାଙ୍କ ସହିତ ଶୃଙ୍ଗାର ହୋଇଛି, ସେଠି ଜନ୍ମ ହୋଇଛନ୍ତି ବିଭୀଷଣ।
ରାମଙ୍କର ଭାଇ ନା।
ବିଭୀଷଣ। କଣ ନା?
ରାମଙ୍କର ଭାଇ ବିଭୀଷଣ ନାହିଁ ତ।
ଆଉ କାହାର?
ରାବଣର ଭାଇ ବିଭୀଷଣ ବହିରେ ଲେଖା ହେଇଛି।
ବହିରେ ଲେଖା ହେଇଛି?
ହଁ।
କୋ ବହିରେ?
କୋ ବହିରେ?
ହଁ।
ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଇନି ବନକୁ କଲା ଦଳନ। ଆହେ ନୀଳ ଶୈଳ।
ବାୟାରେ, ତୁ ସିନା ଜାଣିଛୁ, ଲୋକ ମଧ୍ୟ ଜାଣିଲେ ସମସ୍ତେ।
ବହିରେ ଲେଖା ହେଇନି।
ଆଜ୍ଞା, ଇଏ ହେଲା ଗୁପ୍ତ କଥା। ଗୁପ୍ତ କଥା ସମସ୍ତେ ଜାଣିପାରିବେନି। ମୁଁ ତତେ ପ୍ରଥମରୁ କହିଛି, ସମସ୍ତେ ଜାଣିଲେ ରାବଣର ଭାଇ ବିଭୀଷଣ, କିନ୍ତୁ ଗୁଣବାନ ବ୍ୟକ୍ତିମାନେ, ଜାଣିବା ଶୁଣିବା ଲୋକ, ଦଶରଥ ଯଦି ଭୁଲ କାମଟେ କରିଥିବେ ବୋଇଲେ ତାଙ୍କ ପାଞ୍ଚ ଲୋକ ଜାଣିଥିବେ ନା। ସେ 5ରୁ 10, 10ରୁ 15, 15ରୁ 50, 50ରୁ 100, 200 ସବୁ ଜାଣିଗଲେ। ଆଉ କେତେ ଲୋକ ନ ଜାଣିକରି ମଧ୍ୟ ରହିଲେ। ପ୍ରକୃତରେ ଦଶରଥଙ୍କ ବ୍ରହ୍ମରୁ ଜନ୍ମ ହେଇଛନ୍ତି ବିଭୀଷଣ। ତେଣୁକରି ଭଗବାନ ରାମ ରାବଣକୁ ମାରିଲେ, ବିଭୀଷଣଙ୍କୁ ନେଇ ରଜା କଲେ।
ରାଜା କରିଲେ।
ଲଙ୍କାରେ ରାଜା କରିବା ପରେ ଏ ମନ୍ଦୋଦରୀ ରାଣୀଙ୍କ ସହିତ ବିଭୀଷଣଙ୍କର ବାହା ଦେଲେ। ମାଇପ ମଲା, ଶାଶୁ ରାଣ୍ଡ ହେଲା। ଶାଶୁ କାନ୍ଦି କାନ୍ଦିବାର ଦେଖି ଭଗବାନ ରାମ ନେଲେ ବଡ ଭାଇ ସହିତ ତାକୁ ଆକୁ ହାତ ଯୋଡ଼ିଦେଲେ, ବିବାହ କରିଦେଲେ। ଆଉ ଏଇଟା ମତେ ପଚାରିଛୁ କିରେ?
ହେଲା।
ଉତ୍ତର ହେଲା, ଦିଅ।
ମାତ୍ର ମୋର ହାତ।